ଆପଣ ଜଣେ ପୋଲିସ ଅଫିସର, ଗୋଟେ ପୋଲିସ ଅଫିସର ହେଇ ଗୋଟେ ଗ୍ୟାଙ୍ଗଷ୍ଟର ପ୍ରତି ଏତେ ଦୟା କାହିଁକି, ଏତେ ଭଲ ପାଇବା କାହିଁକି?
କାହିଁକିନା ମୁଁ ଜାଣିଛି ତମେ ଏମିତି ଜଣେ ଅପରାଧୀ, ଯିଏ ଅପରାଧ ଦୁନିଆକୁ ଯାଇଛି ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ, ଏ ସମାଜରେ ନ୍ୟାୟ ପ୍ରତିଷ୍ଠା ପାଇଁ। ଏ ସମାଜର ଦରିଦ୍ର ନିଷ୍ପେଷିତ ମାନଙ୍କ କଣ୍ଠରେ ସେଇ ଗୋଟିଏ ନାଁ। ଅନ୍ୟାୟ ଯୋଉଠି ସେଠି ନ୍ୟାୟ ଦିଏ ଏ ରାଜା। ଅତ୍ୟାଚାର ଯୋଉଠି ସେଠି ବିଚାର ଦିଏ ଏ ରାଜା। ନାରୀ ନିର୍ଯାତନା ଯୋଉଠି ସେଠି ନାରୀ ମୁହଁରେ ହସ ଫୁଟାଏ ଏ ରାଜା। ତମ ମା କହୁଛି ରାଜା, ଯାଅ ସେ ବାବୁ ବିହାରୀକି ଖୋଜ, ରାଣୀକୁ ଉଦ୍ଧାର କର, ସମୁଦ୍ର ପୃଥିବୀ ଆକାଶ ଏକାକାର କରିଦିଅ, ସେ ବାବୁ ବିହାରୀକି ଉଚିତ ଶାସ୍ତି ଦିଅ। ରାଣୀକୁ ଉଦ୍ଧାର କର ରାଜା, ରାଣୀକୁ ଉଦ୍ଧାର କର, ଉଦ୍ଧାର କର ତମେ।
ବାବୁ ବିହାରୀ, ଗ୍ରାହକ କାହିଁକି ଫେରିଲେ?
ବାବୁ ଭାଇ, ମତେ ଭୀଷଣ ଜ୍ୱର। ସେ ବାଡ଼ିରେ ମରୁଛୁ, ମତେ ବହୁତ କାଟୁଛି, ମତେ ମାରନି ବାବୁ ଭାଇ।
ହରାମଜାଦି! ତତେ ଯେମିତି ବାଡ଼ କାଟୁଛି, ମତେ ସେମିତି ଗ୍ରାହକ ଫେରିଗଲେ କାଟେ। ଶାଲିକି କାଲିଠୁ ପାରାସିଟାମଲ ବଟିକା ଆଣିକି ଦେଲିନି। ଖାଇ ଦେଇଥିଲେ ଜ୍ୱରଟା କମି ଯାଇଥାନ୍ତା।
ମୁଁ କହିଥିଲି।
ନ ଖାଇକି କଣ କହିଲୁ? କଣ କହିଲୁ? ଖାଇଥିଲୁ? ସତ କହୁଛୁ?
ରାଣ କହୁଛି, ମୁଁ ଖାଇଛି ବାବା।
ଶାଲି ବେଶ୍ୟା!
ଓ ବେଶ୍ୟା, ବେଶ୍ୟା, ବେଶ୍ୟା! କିଏ ମତେ ବେଶ୍ୟା ସଜେଇଛି?
ତୁ ନା।
ଆରେ ଦଲାଲ, ନାରୀ ମାଂସ ଲୋଭୀ କୁକୁର, ମୋ ଜୀବନର ସୁଖ ସ୍ୱପ୍ନ ସବୁ ଛଡ଼େଇ ନେଲୁ କାହିଁକି ବେ? ଏ ରାଣୀଟା ତୋ ପାଖରେ କି ଅପରାଧ କରିଥିଲା? କାହିଁକି ତାକୁ ଏଠିକି ଉଠେଇ ଆଣିଛୁ? ଆବେ ବାବୁ ଭାଇ, ଚୁପଚାପ ଛିଡ଼ା ହେଇଛୁ କଣ? ଆଜି ସବୁ ପ୍ରଶ୍ନର ଉତ୍ତର ଦେବେ। କାହିଁକି ମୋ ସର୍ବନାଶ କଲ? କାହିଁକି ଏଠି ଉଠେଇ ଆଣିଛୁ? ଆବେ କହ, ଆବେ ଚାହିଁଛୁ କଣ? କହ ବେ।
ଆବେ ରାନୀ, ତତେ ସେଦିନ କହିଥିଲି, ଆଜି ବି କହୁଛି, ଦୋଷଟା ତୋର ନୁହେଁ, ଦୋଷଟା ହଉଛି ତୋ ୟାର ରାଜାର। ହରାମଜାଦା ମୋ ମୁହଁରୁ କଞ୍ଚା ମାଂସ ଛଡ଼େଇଥିଲା, ଦେଲି ତା ପ୍ରେମକୁ ପୁରା ବର୍ବାଦ କରିଦେଲି। ଏଇ! ଶୁଣ, ମୁଁ କାମରେ ବାହାରକୁ ଯାଉଛି। ଗ୍ରାହକ ଆସିଲେ ଯେମିତି ନ ଫେରନ୍ତି।